ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଜ୍ଜୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଦିବ୍ୟ କଥାମୃତ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ନୂତନ ଅଧ୍ୟାୟର ଶୀର୍ଷକ ହେଲା ରହସ୍ୟମୟ ଶ୍ରୀ ଜଗନ୍ନାଥ ମନ୍ଦିର। ଏହି ମନ୍ଦିର ପାଖାପାଖି 1000 ବର୍ଷ ତଳେ ନିର୍ମିତ ହୋଇଥିଲା। ଏଥିରେ ଦେବଦେବୀମାନଙ୍କ ମୂର୍ତ୍ତି ସହିତ ଅନ୍ୟାନ୍ୟ ମୂର୍ତ୍ତି ଯଥା ସିଂହ ମୂର୍ତ୍ତି, ବ୍ୟାଘ୍ର, ହସ୍ତି, ଅଶ୍ୱ, ସୂର୍ଯ୍ୟ, ଜଳଦେବତା ପ୍ରଭୃତି ଉପସ୍ଥିତ ଓ ପ୍ରଭୃତି ଏଠାରେ ସ୍ଥାପିତ ହୋଇଛନ୍ତି। ସ୍ୱୟଂ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ମନ୍ଦିରର ସମସ୍ତ ଅଣୁ ପରମାଣୁରେ ରହସ୍ୟମାନ ଗୁପ୍ତ ହୋଇ ରହିଅଛି। ଏହି ରହସ୍ୟକୁ ଉଦ୍ଘାଟନ କରିବା ପାଇଁ, ଏହି ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଗବେଷକମାନେ ଆଜି ପର୍ଯ୍ୟନ୍ତ ଗବେଷଣା କରି ଆସୁଛନ୍ତି। ଗୋଟିଏ ଉଦାହରଣ ଦେଉଛି। 22 ପାହାଚ, ଯେଉଁ 22 ପାହାଚ ଅଛି, ସିଂହଦ୍ୱାର ବାଟେ ଗଲେ ଆମେ 22 ପାହାଚ ଦେଇ ମନ୍ଦିରର ବାହାରୁ, ବାହାର ବେଢ଼ାରୁ ଭିତର ବେଢ଼ାକୁ ପ୍ରବେଶ କରୁଥାଇ, ସେଇ 22 ପାହାଚରେ ଯେ 64, ସେ 22ଟି ଯୋଗିନୀ ଅଛନ୍ତି, 22ଟି ଯୋଗିନୀ ଅଛନ୍ତି, ଏକଥା ଆମକୁ ଜଣା ନଥିଲା। ପରେ ଗବେଷକମାନେ ଏବଂ ଧର୍ମାତ୍ମାମାନେ ଆବିଷ୍କାର କଲେ ଏ 22 ପାହାଚରେ 22ଟି ଯୋଗିନୀ ଅଛନ୍ତି। ତେଣୁ 22ଟି ଯୋଗିନୀକି ସେଇଠି ପୂଜା କରାଯାଏ। ସେହିପରି ମା ବେଢ଼ାକାଳୀ ଯିଏ ଅଛନ୍ତି, ସେ ଯେ ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ରକ୍ଷା କରନ୍ତି, ଏକଥା ଆମକୁ ଜଣା ନଥିଲା। ପରେ ଜଣାପଡ଼ିଲା, ଯାହାକୁ ଆମେ ଏହି ଦିବ୍ୟ କଥାମୃତରେ ପରିବେଷଣ କରିଥିଲୁ ଅତୀତରେ। ସେହିପରି ସୂର୍ଯ୍ୟ ମନ୍ଦିରଙ୍କ ପ୍ରବେଶ ସ୍ଥାନରେ ଜର ଦେବତା ଅଛନ୍ତି, ଯେ ଜ୍ୱର ଭଲ କରିଦିଅନ୍ତି ମାତ୍ର ଗୋଟିଏ ଟଙ୍କାରେ, ସେ କଥା ମଧ୍ୟ ଆମକୁ ଜଣା ନଥିଲା। ଅର୍ଥାତ୍ ସାରା ମନ୍ଦିର ଏହିପରି ରହସ୍ୟପୂର୍ଣ୍ଣ ହୋଇ ରହିଛି। ମନ୍ଦିରର ଅଣୁ ପରମାଣୁରେ ରହସ୍ୟ ଘେରି ରହିଛି। ଏଥିରୁ ଗୋଟିଏ ରହସ୍ୟ ଆପଣମାନଙ୍କ ଆଗରେ ଆଜି ଉପସ୍ଥାନ କରାଯାଉଛି ଏ ଦିବ୍ୟ କଥାମୃତରେ। ଆପଣ ମନ୍ଦିର ମଧ୍ୟକୁ ଗଲେ, ପ୍ରବେଶ କଲେ, ସିଂହଦ୍ୱାର ଦେଇ ପ୍ରବେଶ କଲେ, ସିଂହଦ୍ୱାରର ଉପର ଚାହାନ୍ତୁ। ଉପର ଯେଉଁ ସୁନ୍ଦର ଭାବରେ ନିର୍ମିତ ହୋଇଛି ତୋରଣ, ପାଷାଣ ତୋରଣ, ତା ଦେହରେ ମଝିରେ ମାଆଙ୍କର ମୂର୍ତ୍ତି ଅଛି, ଶ୍ରୀ ଲକ୍ଷ୍ମୀଙ୍କର ମୂର୍ତ୍ତି। ଲକ୍ଷ୍ମୀଙ୍କୁ ପ୍ରଣାମ କରି ଆପଣ ଗୁମୁଟ ଦେଇକିରି, ଅର୍ଥାତ୍ ପତିତ ପାବନ ଯେଉଁଠି ଅବସ୍ଥାନ କରୁଛନ୍ତି, ପତିତ ପାବନକୁ ଦର୍ଶନ କରି 22 ପାହାଚ ଦେଇ ଆପଣ ମନ୍ଦିର ମଧ୍ୟକୁ ଗଲେ।
ଆମେ ମନ୍ଦିର ଭିତରକୁ ଚାରିଆଡ଼େ ବୁଲିଗଲେ। ଆମେ 22 ପାହାଚ ଅତିକ୍ରମ କଲା ପରେ ଭିତର ବେଢ଼ାରେ ପ୍ରବେଶ କରି ବାମ ହାତି ଗଲେ, ଅଗ୍ନୀଶ୍ୱର ଅଛନ୍ତି, ଅଗ୍ନୀଶ୍ୱରଙ୍କୁ ପ୍ରଣାମ କଲେ, ସତ୍ୟନାରାୟଣଙ୍କୁ ଦେଖିଲେ, ବଟ ବୃକ୍ଷକୁ ଦେଖିଲେ, ବଟ ଗଣେଶକୁ ଦେଖିଲେ, ମଙ୍ଗଳାଙ୍କୁ ଦେଖିଲେ, ତାପରେ ଦେଇକିରି ମୁକ୍ତି ବିମଳାଙ୍କୁ ଦେଖିଲେ, ଭୁବନେଶ୍ୱରକୁ ଦେଖିଲେ, କମଳାଙ୍କୁ ଦେଖିଲେ, ସୂର୍ଯ୍ୟ ମନ୍ଦିର ଦେଖିଲେ। ତାପରେ ଦେଖି ଦେଖି ଆସି ସାତ ପାହାଚ ଦେଇକି ମନ୍ଦିରକୁ ପ୍ରବେଶ କଲେ। ଏଠି ଜଗମୋହନରେ ବିଜେ କରିଥିବା ମାଙ୍କୁ, ଗରୁଡ଼ଙ୍କୁ ପ୍ରଣାମ କରି ଆମେ ଭିତର କାଠ ପାଠରେ ବା ବାହାର କାଠରେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଆମେ ଫେରି ଆସିଲେ। ଏଇ ଫେରି ଆସିବା ବାଟରେ ଆମେ କେଉଁ ବାଟେ ଫେରିଲେ? ପୁଣି ସେଇ 22 ପାହାଚ ଦେଇ ଫେରିଲେ। 22 ପାହାଚ ଫେରିଲା ବେଳେ ଆମେ ଆସିଲେ ସିଂହଦ୍ୱାରରେ ପହଞ୍ଚିଲେ। ସିଂହଦ୍ୱାରରେ ଆପଣ ଫେରୁଛନ୍ତି, ମନେ ରଖନ୍ତୁ, ସିଂହଦ୍ୱାରରେ ଦୁଇଟି ସିଂହ ଅଛନ୍ତି। ଫେରିବା କଥା ମୁଁ କହୁଛି, ଯିବା କଥା ନୁହଁ। ଫେରିବା ବେଳେ ଯେଉଁ ବାମ ପଟେ ସିଂହ ଅଛି, ସେଇ ସିଂହର ଗୋଟିଏ ସିଂହକୁ ନେଇ ଗୋଟିଏ ରହସ୍ୟ ଅଛି। ଏକଥା ଆମକୁ ଜଣା ନଥାଏ। ମନ୍ଦିରରେ ପ୍ରଭୁଙ୍କର ସେବା କରିବା ବେଳେ ଜଣେ ବୃଦ୍ଧ ବ୍ୟକ୍ତି ମୋତେ ଥରେ କହିଥିଲେ ଯେ ଆପଣଙ୍କୁ ଗୋଟିଏ ଗୁପ୍ତ କଥା କହୁଛି। ସେ ବହୁତ ବୃଦ୍ଧ, ତାଙ୍କ କଥା ସତ୍ୟ ଏବଂ ସେ ବିଶ୍ୱାସଯୋଗ୍ୟ, ତାଙ୍କ କଥା ସତ୍ୟ ଓ ବିଶ୍ୱାସଯୋଗ୍ୟ। ସେ ମୋତେ କହିଲେ ଯେ ବାବୁ, ମନେ ରଖ, ଏଇ ସିଂହ, ଏଇ 22 ପାହାଚର, ଏଇ 22 ପାହାଚ ପୂର୍ବ ଅର୍ଥାତ୍ ସିଂହଦ୍ୱାର ଯେଉଁ ସିଂହ ଦୁଇଟି ଅଛନ୍ତି, ତାଙ୍କର ଏକ ବିଶେଷତ୍ୱ ଅଛି। ମୁଁ ପଚାରିଲି, ବିଶେଷତ୍ୱ କ'ଣ ତାଙ୍କର? ସେ କହିଲେ, ଆପଣ ଫେରିଲା ବେଳେ ଦର୍ଶନ କରି ଫେରି ଆସିଲେ, 22 ପାହାଚରେ ପହଞ୍ଚିଲେ, ସିଂହଦ୍ୱାରରେ ପହଞ୍ଚିଲେ, ବାମ ପଟେ ଯେଉଁ ସିଂହ ଅଛି, ସେ ସିଂହ ବଡ଼ଦାଣ୍ଡକୁ ମୁହଁ କରି ରହିଛି। ସିଂହର ଡାହାଣ ପଟେ ତାର ଯେଉଁ କାନ ଅଛି, ସେଇ କାନକୁ ଆପଣ କାନରେ ଆପଣ କିଛି କଥା କହିଲେ ସେ କଥାଟା ଜଗନ୍ନାଥଙ୍କ ପାଖରେ ପହଞ୍ଚିଯିବ। ମୁଁ ଆଶ୍ଚର୍ଯ୍ୟ ହେଇ କହିଲି, ଆପଣ ଏ କଥା କ'ଣ କହୁଛନ୍ତି, ଏଇଟା କେମିତି ଜାଣିଲେ? ସେ କହିଲେ, ମୋର ବହୁତ ଅଭିଜ୍ଞତା ଅଛି, ମୁଁ ଜାଣିଛି ଆପଣ ଏଇ ସିଂହକୁ ଆପଣଙ୍କ ମନ କଥା କହିବେ ଏବଂ ସେ ସିଂହର କଥା ସେ ସିଂହ ଜଗନ୍ନାଥଙ୍କ ପାଖକୁ ସିଧା ନେଇଯିବ। ମୁଁ କହିଲି, ଏ କଥା କେମିତି ହେଉଛି? ନା, ସେ କଥା କେହି ରହସ୍ୟ ମୁଁ କହିପାରିବିନି, କିନ୍ତୁ ଆପଣ ପରୀକ୍ଷା କରି ଦେଖିବେ, ଏ ସିଂହକୁ ଯାହା କହିବେ ସେ କଥାଟି ଜଗନ୍ନାଥଙ୍କ ପାଖରେ ପହଞ୍ଚିଯିବ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ସିଂହ କଥା କ'ଣ ପହଞ୍ଚିଯିବ? ମୋର ଥରେ ଟିକେ ବିଶ୍ୱାସ ହେଲା ନାହିଁ। କିନ୍ତୁ ଦିନକର କଥା, ମୁଁ ମନ୍ଦିର ମଧ୍ୟରେ ପ୍ରାୟ 24-25 ଘଣ୍ଟା ରହିଯାଇଥିଲି। ଅର୍ଥାତ୍ ଆଜି ଯେଉଁ ସକାଳୁ ଯାଇଥିଲି, ଦିନଯାକ ରହିଲି, ରାତି ଯାକ ରହିଲି। ରାତି ପାହିଲା ସୂର୍ଯ୍ୟୋଦୟ ପୂର୍ବରୁ ମୋତେ ଟିକେ କ୍ଷାନ୍ତି ମିଳିଲା। ମୁଁ ମନ୍ଦିରରୁ ଯେତେ କର୍ମ ବ୍ୟସ୍ତ ଥିଲି, ଯେଉଁ କର୍ମରେ ଯାଇଥିଲି ବ୍ୟସ୍ତ ଥିଲି, ସେ ବ୍ୟସ୍ତତାରୁ ଟିକେ ରକ୍ଷା ପାଇ ମୁଁ ମୋର ବାସସ୍ଥାନକୁ ଫେରିବାକୁ 22 ପାହାଚ ଦ୍ୱାରା ପଳେଇ ଆସିଲି। ମୋର ଟିକେ ଜରୁରୀ ଥିଲା, ମୁଁ ଟିକେ କେମିତି ବ୍ୟସ୍ତ ଥିଲି, ମୁଁ କିପରି ଭାବରେ ଶୀଘ୍ର ପହଞ୍ଚି ଘରେ ପହଞ୍ଚିବି। କିନ୍ତୁ ସେଥର ବାହାରେ କିଛି ଯାନ ନଥାଏ, ଯାନବାହନ ନଥାଏ, ନା ମଟର ଥାଏ, ନା ମନ୍ଦିରର କାର୍ ଥାଏ, ବା ମୋର ଦୁଇ ଚକିଆ ସ୍କୁଟର ଥାଏ ବା ସାଇକେଲ ଥାଏ, କିଛି ନଥାଏ। ତେଣୁ ମୁଁ କ'ଣ କଲି, ସେ କଥା ସେ ବୁଢ଼ାଙ୍କର, ବୃଦ୍ଧ ଲୋକଙ୍କର କଥା ମନେ ପଡ଼ିଗଲା ଯେ ସିଂହକୁ କହିଲେ ସେ ଜଗନ୍ନାଥକୁ କହିକିରି ଆପଣ ସବୁ କାମ କରେଇଦେବ। ସିଂହର ସେ କହିଥିଲେ ସିଂହର କିଛି ଶକ୍ତି ନାହିଁ, କିନ୍ତୁ ସେ ପ୍ରଭୁଙ୍କ ପାଖରେ ସିଧା ପହଞ୍ଚେଇ ଦେଇପାରିବ ପ୍ରଭୁ କଥା। ମୁଁ କହିଲି, କଥା ଆଶ୍ଚର୍ଯ୍ୟ କଥା। ମୁଁ ସେ ତାପରେ ମୁଁ କହିଲି, ଦେଖିବା, ଆଜି ପରୀକ୍ଷା କରିବା। ମୁଁ ସେ ସିଂହ କାନରେ କହିଦେଲି, ଟିକେ ଅତି ଜରୁରୀ ଦରକାର ଅଛି, ଟିକେ ଜଲ୍ଦି ଫେରିଯିବା ଘରକୁ ଚାହୁଁଛି, କ'ଣ ଗୋଟେ ବ୍ୟବସ୍ଥା ହୁଅନ୍ତାନି? ମୁଁ ଏତିକି ଖାଲି ସିଂହ କାନରେ କହିଦେଲି, କେହି ଜାଣିନାହାନ୍ତି, ମୁଁ ଚୁପଚାପ କହିଲି। ତାପରେ ମୁଁ ଚାହିଁଲି, ହଠାତ୍ ଗୋଟେ ରିକ୍ସା ଅଟକିଗଲା। ସେଇ ସିଂହ ଯେଉଁ ଅରୁଣ ସ୍ତମ୍ଭ, ସେ ଗୋଟେ ରିକ୍ସା ଅଟକିଗଲା। ସେ ସ୍ୱର୍ଗଦ୍ୱାର ରାସ୍ତାରେ ରିକ୍ସାଟା ଅଟକିଗଲା। ସିଂହଟା ଅଟକିଗଲା। ମୁଁ ପଚାର, ସେ ରିକ୍ସାବାଲା କହିଲା, ଆଜ୍ଞା କୁଆଡ଼େ ଯିବେ କି? ସେ ମୋତେ ପଚାର, ମୁଁ ତାକୁ କହିବେ ମୋତେ ପଚାରୁଛି। ମୁଁ କହିଲି, ହଁ, ମୁଁ ଯିବି, ଗୋଟେ ଜାଗାକୁ ଯିବି, ମୋତେ ମୋର ବାସସ୍ଥାନକୁ ଯିବି, ଆଉ ଷ୍ଟେସନ ପାଖାପାଖି, ଆଉ ତୁମେ ନେଇଯିବ ନା? ହଁ ଆଜ୍ଞା, ବସନ୍ତୁ ବସନ୍ତୁ। ମୁଁ ପଚାରିଲି, ଏତେ ଆଗ୍ରହୀ କ'ଣ? ସେ ଆଶ୍ଚର୍ଯ୍ୟ ହେଲି। ମୁଁ ଚାହିଁଥିଲି ସିଂହକୁ କହିଲି, ରିକ୍ସା ପହଞ୍ଚିଲା ସାଙ୍ଗେ ସାଙ୍ଗେ ମୁଁ ରିକ୍ସାବାଲା ପଚାରିଲି, ବାବୁ ତୁମେ କ'ଣ ନେଉଛ? ନା ଆଜ୍ଞା, ମୁଁ ଚାହୁଁଛି ଟିକେ ଆଜି ଭଲ ଲୋକ ବହିନି କରିବି ବୋଲି।
ମୋର ପ୍ରଥମେ ରିକ୍ସା, ସକାଳୁ ମୁଁ ରିକ୍ସା ଆସି ଆଣିଲି, ରିକ୍ସା ଟିକେ ବହିନି କରିବି। ଆଉ ମୁଁ ଦେଖିଲି ଆପଣ ମନ୍ଦିରରୁ ଆସୁଛନ୍ତି, ଭକ୍ତ ଲୋକ ହେଇଥିବେ, ତେଣୁ ଭାବିଲି ଯାହା ଆପଣ କହିବି ଦେଇଯିବି। ତାପରେ ମୋତେ ସେ କ'ଣ କଲା ନା, ସାଙ୍ଗେ ସାଙ୍ଗେ ସେଇ ରିକ୍ସାରେ ମୁଁ ବସିଲି। ରିକ୍ସାରେ ବସିକିରି ମୁଁ ଆଉ ଘରକୁ ପହଞ୍ଚିଲି। ମୋର ସେ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଆରେ ଏତେ କଥା କ'ଣ କହୁଛି, ଏମିତି କଥା କେମିତି ହେଲା? ସେ ମୋତେ କହିଥିଲେ ପ୍ରକୃତରେ ସେ ବୃଦ୍ଧ ବ୍ୟକ୍ତି ସିଂହକୁ କହିଲେ ସାଙ୍ଗେ ସାଙ୍ଗେ ସେ ପ୍ରଭୁଙ୍କ ପାଖକୁ ପହଞ୍ଚେଇ ଦେବ, କଥା ହେଇଯିବ। ପ୍ରକୃତରେ ତ ହେଇଗଲା, ଏଇଟା ହେଇଗଲା। ତାପରେ ଏଇ କଥାଟି ମୁଁ ଅନ୍ୟ କେତେକ ଲୋକଙ୍କୁ ମଧ୍ୟ କହିଛି। ଅନ୍ୟ କେତେ ମୋର ଜଣାଶୁଣା ଲୋକ, ଅନ୍ତର ଲୋକକୁ କହିଥିଲି ଯେ ତୁମେ ଫେରିଲା ବେଳେ ଟିକେ ସିଂହ କାନରେ କହିଲେ ସେ କଥାଟି ହେଇ ତୁମ କଥା ଜଗନ୍ନାଥ ପାଖରେ ପହଞ୍ଚିଯିବ। କିଏ କିଏ ତାଙ୍କର ଦୁଃଖ କହନ୍ତି, କିଏ କିଏ କ'ଣ କହନ୍ତି, ସିଂହକୁ ପୁଣି କହନ୍ତି। ଏବଂ ସେ କଥା ମୁଁ ପରବର୍ତ୍ତୀ କାଳରେ ଶୁଣିଛି ଯେ ସେ ଯାହା କହନ୍ତି ତା ଟିକେ ଅଧିକାଂଶ କ୍ଷେତ୍ରରେ, ସମସ୍ତଙ୍କୁ ନୁହଁ, ସେ କହନ୍ତି ଆମେ ଯାହା କହି ଆସୁଥିଲୁ ଆମ କାମଟା ହେଇଗଲା। ଛୋଟ ଛୋଟ କାମ ଏଇ ଯେମିତି ମୁଁ ଚାହିଁଛି ଗୋଟେ କ'ଣ ମିଳିଲେ ମୁଁ ଟିକେ ଘରେ ପହଞ୍ଚିବି, ସେମିତି। ତେମିତି ଇଏ ସିଂହର ମାହାତ୍ମ୍ୟ ଏତେ ଅଛି ବୋଲି ମୁଁ ଜାଣିନଥିଲି। କିନ୍ତୁ ଜଣେ ସେଇ ଯେଉଁ ବୃଦ୍ଧ ବ୍ୟକ୍ତି ମୋତେ ସିଂହ କଥା କହିଥିଲେ, ସେ ମଧ୍ୟ କହିଥିଲେ ଇଏ ମନ୍ଦିର ଆଜ୍ଞା ରହସ୍ୟପୂର୍ଣ୍ଣ, ଚାରିଆଡ଼େ ରହସ୍ୟ ଅଛି। ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତଃ ମନୁଷ୍ୟ, ଦେବତା ମଧ୍ୟ ଜାଣିନାହାନ୍ତି। ତେଣୁ ସେଇ ରହସ୍ୟ ଜାଣିବା ପାଇଁ, ରହସ୍ୟ ବହୁତ ଅଛି ମନ୍ଦିର ଭିତରେ, ଆଜି ପର୍ଯ୍ୟନ୍ତ ମଧ୍ୟ କେତେ ରହସ୍ୟ ଗୁପ୍ତ ହେଇ ରହିଛି। ତେଣୁ ତାକୁ ଦେବତାମାନେ ଜାଣି, ମଣିଷ ବା କେମିତି ଜାଣିବ? ସେ ଶ୍ଲୋକରେ କୁହାଯାଇଛି। ସେ ଯାହା ହଉ, ଏଇ ସିଂହର ମାହାତ୍ମ୍ୟ ଆପଣଙ୍କୁ ଆଜି କହିଲି। ଆପଣମାନେ ଏଇ ଯେଉଁ ସିଂହର ଯେଉଁ ଉପସ୍ଥିତିକୁ ବିଚାରକୁ ନେଇ ଆପଣମାନଙ୍କ ମନର କଥା ଯାହା ଅଛି କହିଦେଲେ ସିଂହ କାଳେ ତା ପ୍ରଭୁଙ୍କ ପାଖରେ ସିଧା ପହଞ୍ଚେଇ ଦିଏ ଏବଂ କାମ ହେଇଯାଏ। ଏଇ କଥାଟି ଦିବ୍ୟ କଥାମୃତରେ ଆପଣଙ୍କ ପରିବେଷଣ କରାଯାଉଛି। ଦୟାକରି ଏଥିରେ ଆପଣ ବିଶ୍ୱାସ କରନ୍ତୁ ଏବଂ ଏ ବିଷୟରେ ଆପଣ ନିଜେ ପରୀକ୍ଷା କରି ଆପଣ ନିଜେ ଏଇ ସିଦ୍ଧାନ୍ତରେ ଉପନୀତ ହୁଅନ୍ତୁ, ଏ କଥାଟି କେତେ ଦୂର ସତ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।